ସୁବର୍ଣ୍ଣପୁର ଜିଲ୍ଲାରେ ଏକ ପ୍ରମୁଖ ସହର ହେଉଛି ବିନକା। କିନ୍ତୁ ଏଠାରେ ସ୍ୱାସ୍ଥ୍ୟ ସେବା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭଗବାନ ଭରସାରେ ଦୁଇଟି ଅସ୍ଥାୟୀ ଡାକ୍ତରଖାନାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବିଭିନ୍ନ ବ୍ଲକର 16ଟି ପଞ୍ଚାୟତରେ ଲକ୍ଷ ଲକ୍ଷ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରି ଆସୁଛନ୍ତି। କିନ୍ତୁ ଡାକ୍ତର ନଥିବାରୁ ଲୋକେ ନିରାଶ ହୋଇ ସୋନପୁର କିମ୍ବା ବୁର୍ଲା ଯିବାକୁ ବାଧ୍ୟ ହେଉଛନ୍ତି। ବିଗତ ଦିନରେ ଡାକ୍ତର ପଦ ପାଇଁ ବିନକା ସାମ୍ବାଦିକ ସଂଘ 24 ଦିନ ଧାରଣା ଦେବା ସହ ବିଭିନ୍ନ ଆନୁଷ୍ଠାନିକ ପକ୍ଷରୁ ଆନ୍ଦୋଳନ ହେବା ପରେ 5ଟି ଡାକ୍ତର ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ଷ ନ ପୂରୁଣୁ ଏବେ ସେଇ ଡାକ୍ତର ବି ନାହାନ୍ତି। ଫଳରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି।
ପଞ୍ଚାୟତ 16ଟା ପଞ୍ଚାୟତର ବିନକା ଏନ୍ଏସିକେ ନେଇକରି ଲକ୍ଷ ଲକ୍ଷ ଲୋକ ବିନକା ହସ୍ପିଟାଲ ଉପରେ ଡିପେଣ୍ଡେବୁଲ୍। ସ୍ୱାସ୍ଥ୍ୟକେ ନେଇକରି ବହୁତ ସମସ୍ୟାରେ ପଡ଼ୁଛନ୍ ଲୋକ, ସେବା ଠିକ୍ସେ ପାଇ ନାଇଁ ପାରବାର୍। ତ ବିନକାରେ ସାମ୍ବାଦିକ ବନ୍ଧୁମାନେ 25 ଦିନ ଧରିକିରି ବିଗତ ଦିନେ ଆନ୍ଦୋଳନକେ ଉତରିଥିଲେ। ଜନ ଆନ୍ଦୋଳନ ବହୁତ ବିପୁଳ ମାତ୍ରାରେ ସପୋର୍ଟ କରିଥିଲେ। ଇନେ ବିନକାରେ, ସରି, ସୋନପୁର ଜିଲ୍ଲାରେ ଯୁଯୁଡ଼େ ମନ୍ତ୍ରୀ ଥାଇକିରି ବି କିଛି କରି ନାଇଁ ପାରବାର୍, ନା ଡକ୍ଟର ଦେଇପାରୁଛନ୍ ନା କାଣା କରିପାରୁଛନ୍। ହସ୍ପିଟାଲର ସମସ୍ୟା ବି ବହୁତ ଖରାପ। ସେଥିର୍ଲାଗି ଯଦି ଆଗାମୀ ଦିନେ ନାଇଁ ହେଇପାରିଲା, ଡକ୍ଟର ନାଇଁ ଦେଇପାରିଲେ, ତ ଆହୁରି ବଡ଼ ଆନ୍ଦୋଳନ ହେବାର୍ ଲାଗି ଯାଉଛେ ବିନକାରେ।
25 ବର୍ଷ ଗୋଟେ ସରକାର ଓଡ଼ିଶାରେ ରହିଲା ପରେ ବି ଆଜି ଇ ପ୍ରକାର ସମସ୍ୟା ବିନକାରେ ଲାଗି ରହିଛି ଯେ ଡାକ୍ତର ସମସ୍ୟା, ଖାଲି ଡାକ୍ତର ସମସ୍ୟା ନୁହେଁ, ଦୁନିଆ ଭରର ସମସ୍ୟା ଅଛି ବିନକାରେ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଲା ଯେ ଇ ଡାକ୍ତର ସମସ୍ୟାକେ ନେଇକରି ହଜାର ହଜାର ଜନସମାବେଶରେ ଯେନ୍ ସାମ୍ବାଦିକ ଭାଇମାନେ ଆନ୍ଦୋଳନ କରିଥିଲେ ଏବଂ ତାହାକେ ସମର୍ଥନ ସୁମୋଟୋ ଭାବରେ ଜନସାଧାରଣ ତଥା ବିନକା ଓକିଲ ସଂଘ ବି ସମର୍ଥନ କରିଥିଲା ଏବଂ ବିଭିନ୍ନ ଦଳ ବି ସମର୍ଥନ କରିଥିଲେ, ତାର ସତ୍ତ୍ୱେ ବି ଆଜି ବିନକା ହସ୍ପିଟାଲରେ ଡକ୍ଟର ନାହିଁ। ଇତାଠାନୁ ବୋଲିକିରି ବଡ଼ ଲଜ୍ଜାର କଥା କିଛି ନାହିଁ। ଆର୍ ସବୁଠାରୁ ବଡ଼ ଲଜ୍ଜାର କଥା ହେଲା, ଆଜି ସୋନପୁର ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ ଥିବାର ସତ୍ତ୍ୱେ ବି ଆଜି ବିନକାରେ ସେହି ଡାକ୍ତର ସମସ୍ୟା। ଲକ୍ଷ ଲକ୍ଷ ଲୋକ ସକାଳ ପାଇଲେ ଭରସା କରୁଛନ୍ ବିନକା ହସ୍ପିଟାଲକେ, ହଜାର ହଜାର ଲୋକ ସକାଳ ପାଇଲେ ଆସୁଛନ୍ ହସ୍ପିଟାଲକେ, ଅଥଚ ଡାକ୍ତର ଇନୁ ନାହିଁ। ଆର୍ କେତେ ଦିନ ତକ ଇ ପ୍ରକାର ସମସ୍ୟା ଚାଲି ରହିବା ସରକାର ପ୍ରତି? ଆର୍ ଆଜି ଯେନ୍ ମନ୍ତ୍ରୀ ବି ହେଇଛନ୍, ଲୋକାଲ ପ୍ରତିନିଧି ମାନେ, ଏମଏଲଏ, ମନ୍ତ୍ରୀ, ଇମାନଙ୍କର ଉପରୁ ତ ଜନସାଧାରଣଙ୍କର ଭରସା ବି ତୁଟି ବସଲାନ ଦିନୁ ଦିନକେ। ଆଉ କେବେ ହେବା, କାଣା ହେବା, ଇତାର ଉପରେ ଆର୍ ଭରସା ବି ନାଇଁ ନ କିଛି।
ଆଗାମୀ ଦିନରେ ଆପଣ କାଣା କରିବେ?
ଆଗାମୀ ଦିନରେ ଏଇଟା ଜୋରଦାର ଆନ୍ଦୋଳନ ହେବା। ବିଗତ ଦିନରେ ଆନ୍ଦୋଳନ ହେଇଛେ, ଆଉ ଆଗାମୀ ଦିନରେ ପୁରା ଟୋଟାଲ ପ୍ରଶାସନକେ ଠପ୍ କରିଦିଆ ହେବା। କେବଳ ହସ୍ପିଟାଲ ନାହିଁ, revenue, block, different type of office, different type of sources ଯେନ୍ ଗଭର୍ଣ୍ଣମେଣ୍ଟକେ ଅଛେ, ସବୁ ଜିନିଷକେ ଚୋକ୍ କରିଦିଆ ହେବା।
ମୋର ଜାଣତରେ ଯାହା ମୁଁ ଜାଣୁଛି, ଯେତେ ଜଣ ଏଠି ପୋଷ୍ଟେଡ଼ ଥିଲେ ସବୁ ଇନଚାର୍ଜ ହିସାବରେ ପୋଷ୍ଟେଡ଼ ଥିଲେ, ବାହାରେ ରେଗୁଲାର ପୋଷ୍ଟିଂ ନଥିଲା। ଆଉ ସେମାନେ ଯେଉଁମାନେ ପୋଷ୍ଟେଡ଼ ଥିଲେ, ସେମାନେ କିଏ ଉଚ୍ଚତର ଶିକ୍ଷା ପାଇଁ ପିଜି ପାଇଁ ବୁର୍ଲା, ବ୍ରହ୍ମପୁର, କଟକ ଗଲେ। ତ ଏବେ ବର୍ତ୍ତମାନ ସମସ୍ୟା ଲାଗି ରହୁଛି, ଆମର ସ୍ପେଶାଲିଷ୍ଟ ନାହାନ୍ତି। ଆଉ ଆମେ ଜରୁରୀକାଳୀନ ସେବା ଆଉ ଟିକେ ସୁବିଧାରେ ଦେଇପାରନ୍ତୁ ଆମର ପବ୍ଲିକମାନଙ୍କୁ, କିନ୍ତୁ ସେଇଟା ହେଇପାରୁନି ସ୍ପେଶାଲିଷ୍ଟ ଅଭାବ ଯୋଗୁଁ।
ତେଣୁ ତୁରନ୍ତ ଖାଲି ପଡ଼ୁଥିବା ଡାକ୍ତର ପଦ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଆହୁରି ଭୟାବହ ଆନ୍ଦୋଳନ ହେବ ବୋଲି ଲୋକଙ୍କ ମତ ମିଳିଛି। ବିନକାରୁ ରବି ହୋତାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।